ହାଇ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ଭକ୍ତ ବିଦୁରଙ୍କୁ ଦର୍ଶନ କରିବା। ଓଳକଣା ଠାରେ ଥିବା ଭକ୍ତ ବିଦୁରକୁ ଦର୍ଶନ କରିବା ଏବଂ ସେଠି ତାଙ୍କର ପ୍ରସାଦ ଶାଗ ଆଉ ଭାତ ଆଉ ଶାଗ ଖାଇବା। ଆସନ୍ତୁ ଦେଖିବା। ଇଏ ହେଉଛି ବିଦୁରଙ୍କ ମନ୍ଦିର, ମହାପୁରୁଷ ଭକ୍ତ ବିଦୁରଙ୍କ ମନ୍ଦିର। ଦେଖନ୍ତୁ, ଏଠି ପୂଜା ଅର୍ଚ୍ଚନା ଚାଲିଛି, ନନା ପୂଜା କରୁଛନ୍ତି। ଦେଖନ୍ତୁ, ଭକ୍ତ ବିଦୁରଙ୍କର ଏହା ହେଉଛି ମନ୍ଦିର। ଏଇଠାରୁ ଆଳତି ଗଲେ କାଲି, ଆସନ୍ତାକାଲି ମେଲଣ ହବ। ଦେଖନ୍ତୁ, ଏଠି ଭକ୍ତ ବିଦୁରଙ୍କର ଗାଦି, ଭକ୍ତ ବିଦୁର। ଦେଖନ୍ତୁ, ଏଠାରେ ଭୋଗ ଦୋକାନ ବି ଅଛି। ଭୋଗ ଏଠି ଭୋଗ କରାଯାଏ, ଭୋଗ ଦୋକାନ ଅଛି। ତାପରେ ଦେଖନ୍ତୁ, ଏଠାରେ ଭାତ ଆଉ ଶାଗ ରୋଷେଇ ଚାଲିଛି, ସରିବା ସରିବା ହେଇଗଲାଣି, ଏବେ ପରିବେଷଣ କରାଯିବ। ଏଠାରେ ମାନେ ଭକ୍ତଙ୍କ ଭିଡ଼ ବହୁତ, ଭିଡ଼ ବହୁତ ଲାଗିବ। ଶାଗ ଭାତ ଖାଇବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ଏବଂ ଦେଖନ୍ତୁ, ଏଇଟା ତାଙ୍କର ବେଢ଼ା ପରିକ୍ରମଣ। ଦେଖନ୍ତୁ ଝିଅ। ଦେଖନ୍ତୁ, ଏଟା ସେପଟରେ ଦେଖିବା, ଯୋଉ ପଟରେ ଆମର କାଲି ମେଲଣରେ ଯୋଉ ଆଳତିଟି ଆସିବ, ଏପଟ ଦୁଆର ବନ୍ଦ ଥିବ। ଏ ଦୁଆରଟି ଦେଖିବେ ଆପଣମାନେ, କାଲି ଏ ଦୁଆର ଏଇପଟରେ ଆଳତି ଗଲେ ମେଲଣ ଆରମ୍ଭ ହବ, ହରିହର ଭେଟ ହବ। ଦେଖନ୍ତୁ, ଏଇ ଦୁଆରଟି ଖୋଲିବ। ଏଇଟା ବର୍ଷ ସାରା ବନ୍ଦ ଥାଏ। ସେ କାଲି ହିଁ ମେଲଣ ଏଇପଟେ ହିଁ ଆଳତି ଆସିଲେ ଆମର ଏ ଦୁଆରଟି ଖୋଲେ। ଦେଖନ୍ତୁ, ବିଦୁରଙ୍କ ମନ୍ଦିର କେତେ ସୁନ୍ଦର ଲାଇଟରେ ସଜାଯାଇଛି, ଫୁଲରେ ସଜାଯାଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଭୋଗ ଦିଆଯିବ, ପ୍ରସାଦ ଶାଗ ଭାତ। ଦେଖନ୍ତୁ, ଏପଟେ ହେଉଛି ଆମର ମେଲଣ ପଡ଼ିଆ, ସେପଟେ ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭକ୍ତଙ୍କର ଭିଡ଼ ଲାଗିଲାଣି। ସେ ମେଲଣ ପଡ଼ିଆରେ ମଧ୍ୟ ସୁନ୍ଦର ଭାବେ ସାଜସଜା ଚାଲିଛି, ସଜାସଜା ହୋଇଯାଇଛି। ଦେଖନ୍ତୁ, ଆଉ ଥରେ ଦେଖିବା ଭକ୍ତ ବିଦୁରଙ୍କର ପୂଜା ଅର୍ଚ୍ଚନା କେମିତି କରାଯାଉଛି। ଦୀପ ଲଗେଇ ପୂଜା କରିବା। ଦର୍ଶନ କରନ୍ତୁ ସମସ୍ତଙ୍କର, ଭକ୍ତ ବିଦୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଲାଗି ରହୁଛି। ଦେଖନ୍ତୁ, ବିଦୁରଙ୍କ ଦର୍ଶନ କରନ୍ତୁ। ଏଇଠାରେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ବିଦୁରଙ୍କ ଘରେ ଶାଗ ଭାତ ଖାଇକି ଯାଇଥିଲେ। ଦେଖନ୍ତୁ, ଆ ପରେ ମହାପ୍ରସାଦ ପ୍ରସାଦ ବଣ୍ଟାଯିବ। ଦେଖନ୍ତୁ, ଭକ୍ତମାନେ ବସିଗଲେଣି, ବର୍ତ୍ତମାନ ପତ୍ର ଦିଆ ଚାଲିଛି। ବର୍ତ୍ତମାନ ଆମେ ବସିଲୁ ଖାଇବାକୁ, ବର୍ତ୍ତମାନ ଶାଗ ଭାତ ଖାଇବା। ଦେଖନ୍ତୁ, ପତ୍ର ସବୁ ଲାଗିଯାଇଛି, ବର୍ତ୍ତମାନ ପ୍ରସାଦ ଲାଗିବ। ପ୍ରବଳ ଭିଡ଼। ଦେଖନ୍ତୁ ପ୍ରସାଦ।
ଦେଖନ୍ତୁ, ଶାଗ ଆଗ ବଣ୍ଟା ଚାଲିଛି, ତାପରେ ଭାତ ଡାଲମା ଆସୁଛି। ଭାତ ଶାଗ ଙ୍କର ମୁଖ୍ୟ ପ୍ରସାଦ ହେଉଛି ଭାତ ଶାଗ। ମେଲଣର ପୂର୍ବଦିନ ଭାତ ଏବଂ ଶାଗ ହୁଏ, ଭୋଗ କରାଯାଏ। ଏଠି ଭକ୍ତମାନେ ବହୁ ଆନନ୍ଦରେ ଖାଆନ୍ତି, ଖାଇକି ଘରକୁ ଯାଆନ୍ତି। ଏଇଟା ଆମର ଓଳକଣା ମେଲଣର ପୂର୍ବଦିନ ବିଦୁର ଗାଦିରେ ବିଦୁରଙ୍କ ପାଖରେ ଭାତ ଶାଗ ଭୋଗ ଲାଗି ହୁଏ। ଦେଖନ୍ତୁ, ଆସ୍ତେ ଆସ୍ତେ ପ୍ରସାଦ ବଣ୍ଟା ଚାଲିଛି, ପ୍ରସାଦ ପରିବେଷଣ ଚାଲିଛି। ଦେଖନ୍ତୁ, ଶାଗ ପରିବେଷଣ ଚାଲିଛି। ଦେଖନ୍ତୁ, ଶାଗ ପରିବେଷଣ ଚାଲିଛି। ଦେଖନ୍ତୁ, ପ୍ରସାଦ ପରିବେଷଣ ଚାଲିଛି। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ। ଏହାପରେ ଆମେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଦେଖନ୍ତୁ, ଭାତ ପ୍ରସାଦ ବଣ୍ଟା ଚାଲିଛି। ଭାତ, ଡାଲମା, ଶାଗ ଭଜା ଏବଂ କ୍ଷୀରି ହୋଇଛି, କ୍ଷୀରି ହୋଇଛି। ଦେଖନ୍ତୁ, ପରିବେଷଣ ଚାଲିଛି ଭାତ ଡାଲମା। ଦେଖନ୍ତୁ, ଶାଗ ବଣ୍ଟା ମଧ୍ୟ ଚାଲିଛି। ଭାତ, ଡାଲମା, ଶାଗ ପାସ୍ ହେଇଛି। ଭକ୍ତମାନେ ମହାଆନନ୍ଦରେ ଏଠି ଖାଇବେ ଏବଂ ନିଜ ନିଜ ଘରକୁ ଯିବେ। ଏବଂ କାଲି, ଆସନ୍ତାକାଲି ମେଲଣ, ଓଳକଣା ମେଲଣ। ଓଳକଣା ମେଳଣର ପୂର୍ବ ରାତିରେ ଏହା ପରିବେଷଣ କରାଯାଏ, ଏ ଭାତ ଶାଗ ଖିଆଯାଏ। ଦେଖନ୍ତୁ, ଆମେ ଏଠାରେ ବସି ମଧ୍ୟ ପ୍ରସାଦ ସେବନ କଲୁ। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଲାଗୁଛି। ପରିବେଷଣ ଭାଇମାନେ ପରିବେଷଣ କରୁଛନ୍ତି। ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏହାପରେ ଆମେ ମେଲଣ ପଡ଼ିଆ ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା ହୋଇଛି। ଆସନ୍ତାକାଲି ଦେଖନ୍ତୁ, ଦୋକାନ ବଜାର ମାନ ପଡ଼ିଛି। ଆସନ୍ତାକାଲି ଏହା ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ ହେଇଯିବ, ଯାହାକୁ କୁହନ୍ତି ଛାତି ଫଟାଫଟି ଭିଡ଼, ଭିଡ଼ ପ୍ରବଳ ଭିଡ଼। ଦେଖନ୍ତୁ, ଲସି ଦୋକାନ, ଆଇସ୍କ୍ରିମ୍, ଖେଳଣା, କଫି, ତାପରେ ମଥୁରା କେକ୍, ସବୁ ଯାହା ଖୋଜିବ, ଗୁପଚୁପ୍ ସବୁ ଏଠାରେ ପଡ଼ିଛି। ଦେଖନ୍ତୁ, ସେ ମନ୍ଦିର ବର୍ତ୍ତମାନ କିଭଳି ଭାବେ ବହୁତ ସୁନ୍ଦର ଭାବେ ପଡ଼ିଆଟି ଦେଖାଯାଉଛି। ତାପରେ ଆସନ୍ତୁ ଆମେ ଯିବା, ଦେଖିବା ଜଗନ୍ନାଥ ମନ୍ଦିର ଏବଂ ଆଉ ସବୁ। ଦେଖନ୍ତୁ, ଏଠି ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେଠି ଅଛି ମନ୍ଦିର। ଆସନ୍ତୁ ଟିକେ ବୁଲିଯିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମନ୍ଦିର, ଏଠାରେ ଦର୍ଶନ ଟିକେ କରିବା ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ। ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ତାପରେ ପରମ ଭକ୍ତ ଶ୍ରୀ ଉଦ୍ଧବ ଜୀଉଙ୍କ ମନ୍ଦିର।
ଦେଖନ୍ତୁ, ଏଠାରେ ବହୁତ ଖେଳଣା ମଧ୍ୟ ପଡ଼ିଛି, ହରେକ ମାଲ ଜିନିଷ ପଡ଼ିଛି, ବହୁତ କିଛି ପଡ଼ିଛି। ଖାଦ୍ୟ କତୁରୁ ସମସ୍ତ ପୋଲିସ ଭାଇମାନେ ଆସିଯାଇଛନ୍ତି। ଗାଡ଼ିରେ ଯେହେତୁ ଭିଡ଼ ପ୍ରବଳ ରହିବ, ସେପଟେ ପୋଲିସଙ୍କ ପହରା ଦେଉଛନ୍ତି। ତାପରେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଆସନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଏଇ ଆମର ଜଗନ୍ନାଥଙ୍କ ପାଖରେ କାମନା। ଆସନ୍ତୁ, ଏଇଠି ହେଉଛି ବିଦୁରଙ୍କର ଯେଉଁଠି ସେ ବସନ୍ତି। ଦେଖନ୍ତୁ, ସେପଟେ ଓଳକଣା ମେଲଣ ପ୍ରଚାର କମିଟି, କିଛି ସୁବିଧା ଅସୁବିଧା ହେଲେ ଯେଉଁ କମିଟିଟି ତାଙ୍କର ଥାଏ ବୁଝାସୁଝା କରନ୍ତି। ସେପଟେ ତାଙ୍କର କମିଟିର ମେମ୍ବରମାନେ ସବୁ ଆସିକି ଉପସ୍ଥିତ ହୋଇଗଲେଣି। ତାପରେ ଆମର ମେଲଣ ପଡ଼ିଆ ଆସ୍ତେ ଆସ୍ତେ ଭିଡ଼ ହେବାକୁ ଲାଗିଛି। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତାକାଲି ସମସ୍ତଙ୍କୁ ଆମ ତରଫରୁ, ଓଳକଣା ମେଲଣ ପ୍ରଚାର କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ଆଡ଼ଭାନ୍ସ ହୋଲି, ହାପି ହୋଲି। ଦେଖନ୍ତୁ ମେଲଣ ପଡ଼ିଆ, ସମସ୍ତେ ଆସିକି ଏଠାରେ ଉପଭୋଗ କରନ୍ତୁ, ମେଲଣର ଉପଭୋଗ କରନ୍ତୁ। ଏଠାରେ ଦୋଳ ବିମାନ ମାନେ ଆସିକି ଆସନ୍ତାକାଲି ମେଲଣ ହେବ। ଆଳି ରଜାଙ୍କର, ଏଇଟା ହେଉଛି ଆଳି ରଜାଙ୍କର ମେଲଣ। ଆଗରୁ ପରମ୍ପରା ଅଛି, ଓଳକଣା ମେଲଣ ଆଳି ରଜା ଝୁଲଣ। ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଶେଷରେ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।